ବାଲି ରେଡ଼ି ହେଇଗଲାଣି, ବର୍ତ୍ତମାନ ମସଲା ଗୋଳା ଗୋଳି ହେବ କୁକୁଡ଼ା ଫାର୍ମ ପାଇଁ।
ଦେଖନ୍ତୁ ଆଜ୍ଞା, କୁକୁଡ଼ା ଫାର୍ମ। 500 600 କୁକୁଡ଼ା ପାଳନ କରିବା ପାଇଁ ଅଳ୍ପ ଖର୍ଚ୍ଚରେ ଫାର୍ମ ବନା ହେଇଛି।
କେତେ ଭଳି?
ଏ ପ୍ଲାଷ୍ଟିକ ଜାଲି ଦିଆହେଇଛି, ଦେଇକି ସୁଇଟେବୁଲ୍ ବେଶୀ ଦିନ ଯିବ।
କି କି କୁକୁଡ଼ା ରଖିବ?
ଆମର ରହିବ କଡ଼କନାଥ ଆଉ ଅଷ୍ଟ୍ରେଲିଆ, ବନରାଜ, ହଂସିଲି, ଏଇ ଟାଇପ୍ର ସବୁ ଦେଶୀ କୁକୁଡ଼ା ଯେତିକି ସବୁ ରହିବ, ଆଉ ଦେଶୀ କୁକୁଡ଼ା ଏଥିରେ ରହିବ। ଆଉ
କାମ କମ୍ପ୍ଲିଟ୍ ହେଇଗଲାଣି ନା ବାକି କିଛି ଅଛି?
କାମ ଆଜ୍ଞା, ଫାର୍ମିଂ କମ୍ପ୍ଲିଟ୍ ହେଇଗଲାଣି, କାମ ସବୁ କମ୍ପ୍ଲିଟ୍ ହେଇଗଲାଣି। ଖାଲି ବର୍ତ୍ତମାନ ଆମର ତଳୁ କିଛି କଂକ୍ରିଟ ଢଳା ହେବାର ଅଛି।
ଆଚ୍ଛା, ସେଥିପାଇଁ ବାଲି ଯେଉଁ ତଳେ ପକେଇଛ?
ସେଥିପାଇଁ ଆମେ ଏଇ
ମସଲା ରେଡ଼ି ହେଉଛି।
କିଛି ଗୋଳା ହବ, କଂକ୍ରିଟ ଦିଆହବ।
ଆଉ ଟିକେ ଫାର୍ମଟା ଦେଖାଉନାହାନ୍ତି ଆପଣ?
ହଁ ଆଜ୍ଞା, ଦେଖନ୍ତୁ, ଏଇ ଟାଇପ୍ର ଫାର୍ମ ସବୁ ଅଳ୍ପ ଖର୍ଚ୍ଚରେ ସବୁ ବନା ହେଇଛି। ଆମର ଇଏ ଦେଶୀ କୁକୁଡ଼ା ପାଳନ ବର୍ତ୍ତମାନ ଆରମ୍ଭ ହେଉଛି। ବର୍ତ୍ତମାନ ଫାର୍ମିଂ ଆରମ୍ଭ କରୁଛୁ।
ଭିତରଟା ପ୍ଲାଷ୍ଟର ହେଇଯାଇଛି।
ଥାକ ଅନୁସାରେ କରୁଛୁ।
ଆଚ୍ଛା, କେତେ ଥାକ ହେଇଛି?
ତିନି ଥାକ ହେଇଛି ଆଜ୍ଞା। ଏଇ ଗୋଟେ ଥାକ, ଉପର ଥାକ, ଏ ମଝି ଥାକ ଆଉ ଏ ତଳ ଥାକ, ତିନି ଥାକ ହେଇଛି।
ତଳ ଥାକଟା କାମ ବାକି ରହିଛି।
ତଳ ଥାକର କାମ ବାକି ଅଛି, ବର୍ତ୍ତମାନ ଆଜି କମ୍ପ୍ଲିଟ୍ ହେଇଯିବ। ଆମର 30 ତାରିଖ ଆସିବ କୁକୁଡ଼ା ଚିଆଁ।
ଗୋଟେ ଗୋଟେ ଥାକରେ କେତେ ରହିବେ?
ଗୋଟେ ଗୋଟେ ଥାକରେ ଆଜ୍ଞା 100ରୁ 200 ଭିତରେ ରହିବେ।
ଆଚ୍ଛା, କେତେ କ'ଣ ଖର୍ଚ୍ଚ ହେଲା?
ଖର୍ଚ୍ଚ ଆମର ଆଜ୍ଞା ବେଶୀ ଆମର ଖର୍ଚ୍ଚ ନାହିଁ, କାହିଁକି ନା ଆମର ଅଳ୍ପ ଖର୍ଚ୍ଚରେ ଫାଷ୍ଟ ଆରମ୍ଭ କରୁଛୁ। ଆମେ ଦେଖିବାକୁ ଚାହୁଁଛୁ କୁକୁଡ଼ା ଚିଆଁ ପାଳନ ଦ୍ୱାରା କ'ଣ ଆମର ପ୍ରଫିଟ୍ ରହୁଛି ଆଉ କେମିତି କ'ଣ ସବୁ। କୁକୁଡ଼ା ଚିଆଁ ବିଷୟରେ ଆମେ ତ ସେମିତି ଜାଣିନଥିଲୁ, ୟୁଟ୍ୟୁବରୁ ହିଁ ଦେଖିକି ଆମେ କରୁଛୁ। ଆଉ ସେଥିପାଇଁ ବର୍ତ୍ତମାନ ଅଳ୍ପ ଖର୍ଚ୍ଚ କରାହେଇଛି। ଏ ବର୍ତ୍ତମାନ ସୁଦ୍ଧା ଫାର୍ମ କମ୍ପ୍ଲିଟ୍ ହେଇଯାଇଛି, 5-6 ହଜାର ଭିତରେ ଖର୍ଚ୍ଚ ହେଇଛି। ଫାର୍ମିଂ ଭିତରେ ଆମର ଜାଲି କିଣିକି ଆଣିଲୁ 4000, 3500 ପଡ଼ିଲା। ଆଉ ଆମର ପ୍ଲାଷ୍ଟର ଫ୍ଲାଷ୍ଟର ହେଲା। ଆମର ଇଏ ଆଜ୍ଞା ଆମର ତେଲ ଟିଣାର କବାଟ ହେଇଛି। ଅଳ୍ପ ଖର୍ଚ୍ଚରେ ବନା ହେଇଛି। ବର୍ତ୍ତମାନ ସର୍ଟକଟ୍ରେ ମୁଁ କହୁଛି, ଯେଉଁମାନେ ଧର ଯେଉଁମାନେ କରିପାରୁନାହାନ୍ତି, କେମିତି କ'ଣ ଅଳ୍ପ ଖର୍ଚ୍ଚରେ ବନେଇ ପାରିବେ, କମ୍ ଇନଭେଷ୍ଟ କରିକି ଅଧିକ ପଇସା ଇନକମ୍ କରିପାରିବେ, ସେଥିପାଇଁ ଆଜ୍ଞା ଆମେ ଏଠି
ଗୋଟେ ଛୋଟ ଆକାର ଷ୍ଟାର୍ଟିଂ ହେଇଛି।
ଆକାର ଗୋଟେ ଷ୍ଟାର୍ଟିଂ କରୁଛି, ୟା ପରେ ବଡ଼ ଆକାର କରାହବ, କୁକୁଡ଼ା ବିକ୍ରି କରାହବ, ଚିଆଁ ବି ବିକ୍ରି କରାହବ, ସବୁ ସପ୍ଲାଏ ହବ ଆସ୍ତେ ଆସ୍ତେ।
ଆଚ୍ଛା, ଚିଆଁ ରଖିବା ଷ୍ଟାର୍ଟ କେବେଠୁ ହେଇଯିବ?
ଚିଆଁ ଆଜ୍ଞା ଆମର 30 ତାରିଖ ଆସିବ। କୁକୁଡ଼ା ଚିଆଁ 30 ତାରିଖ ଆସିବ। ଏ ଆଜ୍ଞା ଆମର ସବୁ ବାଁସର କାମ ହେଇଛି। ଏ କବାଟ ଫବାଟ ସବୁ ଲାଗିଛି, ବେଟେନ ଲାଗିଛି, କବ୍ଜା ସେ ସବୁ ଲାଗିଛି, ଷ୍ଟ୍ରଙ୍ଗ କାମ ହେଇଛି। ଏ ଆଜ୍ଞା ବାଁସର କାମ ହେଇଛି, ସବୁ ବାଁସର କାମ ହେଇଛି। ଏ ସାଇଡ୍ ଆମର ଡୋର୍ ରହିଛି, କାହିଁକିନା ଭିତରକୁ ପଶିକି ଆମର ହେଉଛି ସଫା କରିହେବନି ଗୋଟେ ସାଇଡ଼ରୁ, ଦି ସାଇଡ଼ରୁ ଆମେ ବାହାର ପଟରୁ ସଫା କରି ଆଣିବୁ, ସୁବିଧା ହେବ, ଯେଉଁଟାକି ସୁବିଧା କରାହେଇଛି ଦି ସାଇଡ଼ରୁ, ସେଥିପାଇଁ ଡୋର୍ କରାହେଇଛି। ଆମର ଚିଆଁ ଏବେ 30 ତାରିଖ ଚିଆଁ ଆସିଲେ ଆଜ୍ଞା ଆମର ମଝି ଥାକ ରହିବେ, କାହିଁକିନା ଉପର ଥାକ ଟିକେ ଥଣ୍ଡା ଅଧିକ ପଡ଼ିବ, ତଳ ଥାକରେ ବି ଟିକେ ଥଣ୍ଡା ଲାଗିବ ବେଶୀ ଦିନ ଯେହେତୁ। ଆଉ ମଝି ଥାକରେ ଆମର ଟିକେ ହାଇ ଭୋଲ୍ଟେଜ୍ ଦିଆହବ। ଆଉ ସେ ମଝି ଥାକରେ ରହିବେ ଟିକେ, ତାକୁ ଯେମିତି ଗରମର ବର୍ତ୍ତମାନ ରଖାହବ କୁକୁଡ଼ା ଚିଆଁମାନଙ୍କୁ।
ତଳ ଥାକଟା ବି ଟିକେ କାମ ବାକି ଅଛି ବୋଧେ, ଏଇ ଦିନ 2 ଦିନ ଭିତରେ ହେଇଯିବ ବୋଧେ କମ୍ପ୍ଲିଟ୍।
ହଁ, ଆଜି କମ୍ପ୍ଲିଟ୍ ହେଇଯିବ ସବୁ।
ଆଚ୍ଛା, ଆଜି କମ୍ପ୍ଲିଟ୍ ହେଇଯିବ।
ତଳ ଥାକର ସବୁ କାମ ଆଜି କମ୍ପ୍ଲିଟ୍ ହେଇଯିବ, ସରିଲାଣି ସବୁ କାମ, ଆଉ କିଛି ବାକି ନାହିଁ। ଖାଲି ଚିଆଁ ଆସିବେ, ରହିବେ। ଆଉ ଏଇ ଟାଇପ୍ର ସବୁ ସର୍ଟକଟ୍ରେ ଅଳ୍ପ ଖର୍ଚ୍ଚରେ କାମ ହେଇଛି। ଆଉ ଏଇସବୁ ଥାକ
ରେଡ଼ି ହେଉଛି।
ଦେଖନ୍ତୁ, ଏ ଆମର ବାପା ଆମର ମସଲା ରେଡ଼ି କରୁଛନ୍ତି। ଏ କାମ ହବ କୁକୁଡ଼ା ପଲାରେ।
ତଳିଟା ପ୍ଲାଷ୍ଟର ହେଇନାହିଁ, ସେଇଟା ତଳିଟା।
ପ୍ଲାଷ୍ଟର ହବ, କଂକ୍ରିଟ ହବ ତଳଟା, ସେଥିପାଇଁ ମସଲା ରେଡ଼ି ହେଉଛି, ବର୍ତ୍ତମାନ ପଡ଼ିଯିବ। ଆମର କାମ ରେଡ଼ି, ଆମର କୁକୁଡ଼ା ପଲାର ବନ୍ଧ କାମ ଚାଲିଛି।
ଘର ପ୍ରତିଷ୍ଠା କରିବ ନା?
ହଁ, ଘର ପ୍ରତିଷ୍ଠା ହବ, ପୂଜା ହବ।
ଭୋଗ ଦବ ନା ଖାଇତେ?
ହଁ, ଭୋଗ ଦିଆହବ। ଆପଣମାନଙ୍କର ଇଚ୍ଛା ଥିଲେ ଭୋଗ ଖାଇତେ ଆସିବେ।
କାର୍ଡ଼ ଦବ ନା ଆମକୁ, ନିମନ୍ତ୍ରଣ କାର୍ଡ଼? ଆଉ ଏଇ ଯେଉଁ ମିସ୍ତ୍ରୀ କାମ କଲେଣି ଆପଣ, କେତେ ବର୍ଷ ହେଲା କଲେଣି?
ମୋର 5 ବର୍ଷ ହେଲା ମିସ୍ତ୍ରୀ କାମ ଚାଲିଛି।
ଶିଖିଥିଲେ କେଉଁଠୁ?
ଶିଖିଥିଲି ମୁଁ ଏମିତି ଜଣଙ୍କ ମିସ୍ତ୍ରୀ ପାଖରୁ ଶିଖିଥିଲି।
ଆଉ ଯାହା ବାକି ୟୁଟ୍ୟୁବରୁ ଶିଖିଛ ନା କିସ?
ହଁ। ଖାଉଛୁ ନା କିସ କହିଲୁ? ଦର୍ଶକ ବନ୍ଧୁ ସବୁ ଆସିଛନ୍ତି ଆମର ଏଠି ମୋ ମିସ୍ତ୍ରୀ କାମ ଦେଖିତେ। ପଚାରିଛି, କହିଲା କ'ଣ ସେ ସନ୍ଧ୍ୟାବେଳକୁ ମେସେଜ ଆସିବ ବୋଲି। ପାଟି ଚୁପ୍ କର।
ସେ ତାର କରେଣ୍ଟ ଖୋଲି। ଉପରଟା କରିବୁନି?
ଉପରଟା କରିମି କେମିତି? ଆଗେ ଉପରଟା କରିଥିଲେ ତଳଟା କରିତେ ସୁବିଧା ହେଇଥାନ୍ତା।
ମିସ୍ତ୍ରୀ ବର୍ତ୍ତମାନ ରେଡ଼ି ହେଇଗଲେଣି କାମ କରିବା ପାଇଁକି।
ତାପରେ ଉପରୁ କରିମି, ସେ ତଳେ ପଡ଼ିବ ସବୁ।
ମିସ୍ତ୍ରୀ ଭାଇ ପୁରା ରେଡ଼ି ହେଇଗଲେଣି କାମ କରିବା ପାଇଁ।
ଭାଇ ବସି ପଡ଼ିଲେଣି କାମ କରିବା ପାଇଁକି।